ଅଣସର ଘରକୁ କୋଉ କୋଉମାନେ ଯାଇପାରିବେ ନାହିଁ?
ବେହେରଣ ଦ୍ୱାରେ ହାତ ଯୋଡ଼ିକିରି ବ୍ରହ୍ମା ଶିବ ଛିଡ଼ା ହେଇଛନ୍ତି, ତାଙ୍କୁ ଭିତରକୁ ଆଲାଉ ନାହିଁ। ଆମେ ଛୋଟ ପିଲା ହେଇଥାଉ, ଗୋଟେ ଅଣି ଦେଇକିରି ଗୋଟେ ଥର୍ମାମିଟର କିଣିକି ନେଇକିରି ଗଲୁ। ତିନି ଜଣ ଠାକୁରଙ୍କ ଦେହରେ ଆମେ ପରୀକ୍ଷା କରିଛୁ। ଥର୍ମାମିଟରରେ ଥାଏ 107। ଓଦା ବସ୍ତ୍ର ଖୋଲା ହବ, ଆପଣ ତାକୁ ଧରିବେ, ପୁରା ବାମ୍ଫ ବାହାରୁଥିବ ଗରମ। ସୁଭଦ୍ରାଙ୍କର ଯନ୍ତ୍ର ଅଛି, ସେଠି ଯାଇକିରି ଚିହ୍ନ ଦେଲୁ, ଭୁଲ। କିନ୍ତୁ ଯେତେବେଳେ ମହାରଣା ଆସିଲା, ଆମେ ଗଲୁ, ଦେଖିଲା ବେଳକୁ ଆମେ ନାଇଁ, ଭୁଲ ନାହିଁ, ସେଇଟା ଅଟୋମେଟିକ୍ ସିଧା ହେଇଗଲା।
2015 ନବକଳେବର ସମୟ ଘଟ ପରିବର୍ତ୍ତନ ରାତି କେମିତି ଥିଲା?
19 ବର୍ଷ କାଳ ସେ ଚନ୍ଦନ, ସେ ତୁଳସୀ ଏବଂ ସେ ଯେଉଁ ବ୍ରହ୍ମକୁ ଗୁଡ଼ିଆ ହେଇଛି କପଡ଼ା, ସେମିତି ଓଦା।
ବ୍ରହ୍ମ ଛୁଇଁଲେ କେମିତି ଲାଗିଲା?
ମୋ ଆଖିରୁ ଲୁହ ବହୁଥାଏ।
କେବଳ ସ୍ପର୍ଶ କରିହେବ, ଦେଖିହେବ ନାହିଁ।
ଆମେ ତାକୁ ଦେଖିଛୁ, କାଢ଼ିଛୁ।
ଆପଣଙ୍କ ବେକରେ ଯୋଉ ସୁନା ଚେନ୍ ପିନ୍ଧିଛନ୍ତି ଆପଣ?
ସୁନାର ଜୀବଚିରା ଜଣେ ସେବକ ନେଇଗଲା। ସିଏ ନେଲା 9ଟା ବେଳେ, 11ଟା ବେଳକୁ ସେ ସୁନା ଜୀବଚିରା ପିରିଆ ବଙ୍କା ହେଇଗଲା। ତାକୁ କିଏ ନେଇକି ଯାଉଛନ୍ତି ପହଣ୍ଡି କରିକି, କିଏ ନିଅନ୍ତି।
ବଳଭଦ୍ର ଯୋଉ ପଡ଼ିଗଲେ। ନମସ୍କାର, କଳିଙ୍ଗ ଟିଭିର ପୋଡକାଷ୍ଟ କଥା ପଛର କଥାକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ଆଗକୁ ସ୍ନାନ ଯାତ୍ରା, ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରା ଏବଂ ରଥଯାତ୍ରା ବିଷୟରେ ଜାଣିବା ପାଇଁ ଆପଣଙ୍କ ଭିତରୁ ଅନେକ ଲୋକଙ୍କର ଆଗ୍ରହ ଥିବ। ଏ ସମ୍ପର୍କରେ କଥା ହେବା। ଆମ ସହିତ ଆଜି ଅତିଥି ଅଛନ୍ତି ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସ ମହାପାତ୍ର, ମା ସୁଭଦ୍ରାଙ୍କର ମୁଖ୍ୟ ବାଡ଼ଗ୍ରାହୀ ସେ। ଆପଣଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲ ଅଛି।
ଶାସ୍ତ୍ରରେ ମା ସୁଭଦ୍ରାଙ୍କୁ କେତେବେଳେ ଭୁବନେଶ୍ୱରୀ, କେତେବେଳେ ବ୍ରହ୍ମା, କେତେବେଳେ ମା ଲକ୍ଷ୍ମୀ ଭାବରେ ପୂଜା କରାଯାଏ। ଆପଣ ମୁଖ୍ୟ ବାଡ଼ଗ୍ରାହୀ ଭାବରେ ମାଙ୍କୁ କୋଉ ରୂପେ ଅନୁଭବ କରନ୍ତି?
ସେ ହେଉଛନ୍ତି ଆଦିଶକ୍ତି। ଜଗନ୍ନାଥ ଯାହା, ବଳଭଦ୍ର ସେୟା, ସୁଭଦ୍ରା ସେୟା, ସମସ୍ତେ ଏକ। ଆପଣଙ୍କ ତାଙ୍କ ଭିତରେ କିଛି ଫରକ ନାହିଁ। ଇଏ ହେଲେ ଆଦିଶକ୍ତି ସ୍ୱୟଂ ଭୁବନେଶ୍ୱରୀ। ମାନେ ଯେହେତୁ ସେ ଏଠି ମାନବ ଲୀଳା କରୁଛନ୍ତି, ମଣିଷ ପରିକା ଚଳୁଛନ୍ତି, ଯଦି ଜିଅନ୍ତ ଠାକୁର କିଏ, ସେ ହେଉଛନ୍ତି ଆମ 4 କୋଟି ଓଡ଼ିଆଙ୍କର ପରିଚୟ ପ୍ରଭୁ ଜଗନ୍ନାଥ। ଦୁଇ ଭାଇଙ୍କ ଭିତରେ ଆପଣ ଦେଖନ୍ତୁ, ସେଠି 7 ଜଣ ବସିଛନ୍ତି। ସେଠି ଦେଢ଼ଶୁର ଅଛନ୍ତି, ସେଠି ସାନ ଭାଇ ଅଛି, ସେଠି ଭଉଣୀ ଅଛି, ଯା ଅଛନ୍ତି ଶ୍ରୀଦେବୀ ଭୂଦେବୀ, ତାଙ୍କର ନଣନ୍ଦ ହେଉଛନ୍ତି ମା ସୁଭଦ୍ରା। ସେ ଗୋଟେ ପରିବାରକୁ ବାନ୍ଧିକିରି ସୁଭଦ୍ରା ମିଡ଼ିଲରେ ରହିଛନ୍ତି। ଆପଣ ଦେଖିବେ, ଯେତେବେଳେ ଭୋଗର ଟେରା ବନ୍ଧା ହେଉଥିବ, ସମସ୍ତଙ୍କର ମୁହଁରୁ ଅଧେ ଅଧେ ଦେଖାଯାଉଥିବ, କିନ୍ତୁ ସୁଭଦ୍ରାଙ୍କ ମୁହଁ ଜମା ଦେଖାଯିବ। କିନ୍ତୁ ଗୋଟେ ଜିନିଷ, ସେ ତିନି ଜଣ ଯାକ ସମାନ।
ଆଗକୁ ସ୍ନାନ ଯାତ୍ରା ଅଛି। ଅଣସର ପିଣ୍ଡିରେ ଏମିତି କିଛି ଗୁପ୍ତ ନୀତି ଅଛି ଯାହା କାହା ଘରେ ପ୍ରକାଶ ଯୋଗ୍ୟ ନୁହେଁ?
ଜୁନ୍ ପୂର୍ବରୁ ସ୍ନାନ ପୂର୍ଣ୍ଣିମା ପଡ଼େ। ଏ ବର୍ଷ ଜୁନ୍ ଶେଷ ଆଡ଼ିକି ସ୍ନାନ ପୂର୍ଣ୍ଣିମା ପଡ଼ୁଛି 27 ତାରିଖରେ। ଅଣସର ପାଇଁ ଯାହା ଯାହା ଦ୍ରବ୍ୟ ଆବଶ୍ୟକତା ଅଛି, 80% ଦ୍ରବ୍ୟ ଆଣିସାରିଲାଣି, କୌଣସି ଅସୁବିଧା ନାହିଁ। ଇଏ ଗୋଟେ ଠାକୁର, ଆପଣ ଭାବୁଥିବେ ତାକୁ କିଏ ନେଇକି ଯାଉଛନ୍ତି ପହଣ୍ଡି କରିକି, କିଏ ନିଅନ୍ତିନି।
କେହି ନିଅନ୍ତିନି।
ସିଏ ନିଜେ ଯାଆନ୍ତି।
ଯୋଉ ବଳଭଦ୍ର ଯୋଉ ପଡ଼ିଗଲେ?
ଶୁଣନ୍ତୁ, ବଳଭଦ୍ର ଯେଉଁ ପଡ଼ିଲେ ସେଇଟା ଆକ୍ସିଡେଣ୍ଟ। ସଦାବେଳେ ସବୁ ଜିନିଷ ସମାନ ନାହିଁ ତ ପଡ଼ିବେନି କି ପଡ଼ିବେ ବୋଲିକା କହି ବି ପାରିବାନି। ଏଇଟା ଗୋଟେ ଅକେଜନାଲ ଆକ୍ସିଡେଣ୍ଟ।
ତା ଠାକୁରଙ୍କ ଇଚ୍ଛା ଥିଲା ନା ମଣିଷକୃତ?
ଶୁଣନ୍ତୁ, ସେଇଟା ମଣିଷକୃତ। ମଣିଷ କେବେ ତ ଚାହିଁବନି। ସେଇଟା ଠାକୁରଙ୍କର ଇଚ୍ଛା ଥିଲା କି କ'ଣ ଥିଲା, ସେଥିରେ ଆମର କିଛି ଭୁଲ ଥିଲା। ଏଡ଼େ ବଡ଼ ମହାପ୍ରଭୁଙ୍କୁ କିଏ ସମ୍ଭାଳିକି ରଖିବ?
ଅଣସର ପିଣ୍ଡିରେ ଯେତେବେଳେ ଠାକୁର ଥାଆନ୍ତି, ଅନେକ ନୀତିକାନ୍ତି ଥାଏ। ଅଣସର ଘରକୁ କୋଉ କୋଉମାନେ ଯାଇପାରନ୍ତି, କୋଉ କୋଉମାନେ ଯାଇପାରିବେ ନାହିଁ?
ଶୁଣନ୍ତୁ, ଅଣସର ଘରକୁ କେବଳ ଦଇତା ଏବଂ ପତିଙ୍କ ଛଡ଼ା ଅଣସର ଘର ଭିତରକୁ ସ୍ୱୟଂ ଗଜପତି ହୁଅନ୍ତୁ କି ଦେବତାମାନେ ମଧ୍ୟ ତା ଭିତରକୁ ଯାଆନ୍ତି ନାହିଁ। ସେଠି ଆପଣ ଦେଖିବେ, ଅଣସର ଦ୍ୱାର ବାହାରେ ଯେଉଁ ବେହେରଣ ଦ୍ୱାରେ ହାତ ଯୋଡ଼ିକିରି ବ୍ରହ୍ମା ଶିବ ଛିଡ଼ା ହେଇଛନ୍ତି, ତାଙ୍କୁ ଭିତରକୁ ଆଲାଉ ନାହିଁ। କିନ୍ତୁ ଗୋଟେ ଜିନିଷ, ଅଣସର ଘରେ ସେ 15 ଦିନ ତକ ସେ ଭିତରେ ଯାହା ଫଳମୂଳ ଯାଏ, ଯାହା ସବୁ ଭୋଗ ଯାଏ, ସେଇଠି ଭୋଗ କରାନ୍ତି, ସେଇଠି ଖାଆନ୍ତି ଏବଂ ଯାହା ବଳେ ତାଙ୍କରି ପଛପଟେ ସେଇଠି ଯେଉଁଟା କଳାହାଟ ଦ୍ୱାର କହୁଛେ ଆମେ, ସେଇଠି ଗଦିଆ ହୁଏ। କିନ୍ତୁ 15 ଦିନ କାଳ ସେ ଗଦିଆ ହୁଏ, ପଚା ଗନ୍ଧ ନାହିଁ କି ପୋକ ନାହିଁ କି କିଛି ନଥାଏ।
କାହିଁକି?
ସେଇଟା ଗୋଟେ ଆଶ୍ଚର୍ଯ୍ୟ। କିନ୍ତୁ ସେ ଯେଉଁଦିନ କଢ଼ା ହେଇକି ବାହାରକୁ ପଳେଇ ଆସିବ, ମନ୍ଦିର ସାରା ପଚା ଗନ୍ଧ ହେବ। ଯେହେତୁ ତା ଭିତରେ ଏୟାର ଟାଇଟ୍ ହେଇକି ରହିଲା, ପବନ ଗଲାନି, ଏଇ ଯେଉଁ ଜିନିଷ ତକ ଗଦିଆ ହେଲା ନା, ସେ ମୁଁ କହିଲି ଏଇଟା ତ ଶହ ଶହ ବର୍ଷ ଧରିକିରି ଏଇ ଜିନିଷଟା ଚାଲି ଯାଉଛି। ଏଇନେ ସିନା ମନ୍ଦିରରେ ଦୁଆର ଘର, ସେତେବେଳେ ତ ସବୁ ଖୋଲା ଫାଙ୍କା ଫଟା ଇଏ ଥିଲା, ପବନ ପଶୁଥିଲା, କିନ୍ତୁ ସେତେବେଳେ ତ ବି ଗନ୍ଧ ହେଉନଥିଲା ନା। ସେଇ ଯେଉଁତକ ଫୁଲ ସିଏ ପିନ୍ଧନ୍ତି, ସିଏ ବି ସେଇ ଭିତରେ ରହିବ। ଯେଉଁ ଫଳମୂଳ ଯାହା ସବୁ ବଳିବ, ଯେଉଁ ଯାହା ଛେନା ଇଏ ଯାହା ବଳିବ, ସବୁତକ ତାରି ଭିତରେ ଗଦିଆ ହେବ।
ଯେତେବେଳେ ଠାକୁରଙ୍କର ଦେହ ଖରାପ ଥାଏ, ଆପଣ ଅନୁଭବ କରନ୍ତି ତାଙ୍କର ମୁଖମଣ୍ଡଳକୁ ଦେଖି ଯେ ସେ ଅସୁସ୍ଥ ଅଛନ୍ତି?
ନିଶ୍ଚିତ ଭାବରେ। କାରଣ ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟେ ସତ କଥା କହୁଛି। ମୋତେ ଯେତେବେଳେ 7-8 ବର୍ଷ, ଆମେ ଦୁଇ ତିନି ଜଣ ଦଇତାପତି ମାନେ ଆମେ କହିଲୁ, କ'ଣ ସତରେ ଜଗନ୍ନାଥଙ୍କୁ ଜ୍ୱର ହେଉଛି? ତ କାଠରେ ତିଆରି ହେଉଛି ତ, ଆମେ ତ ଦେଖିଛୁ ତିଆରି ହେବା, କିନ୍ତୁ କ'ଣ ପ୍ରକୃତରେ ଜ୍ୱର ହେଉଛି? ଆମେ ସେତେବେଳେ ଏଇ ଜନତା ମେଡ଼ିକାଲ ଥାଏ, ଆମେ ଛୋଟ ପିଲା ହେଇଥାଉ, ଗୋଟେ ଅଣି ଦେଇକିରି ଗୋଟେ ଥର୍ମାମିଟର କିଣିକି ନେଇକିରି ଗଲୁ। ସେତେବେଳେ ଲାଇଟ୍ ନଥାଏ। ଜଗମୋହନକୁ ଆସିଲୁ, ଜଗମୋହନରେ ଲାଇଟ୍ରେ ତାକୁ ଛିଞ୍ଚି ଛିଞ୍ଚିକିରି ପୁରା ଜିରୋ କଲୁ। ତାକୁ ନେଇକିରି ଲୁଚେଇକିରି ଠାକୁରଙ୍କ ପେଟ ଭିତରେ ପୂରେଇକିରି, ଯେଉଁ ଡାକ୍ତର ସବୁ ଦେଖନ୍ତି କ'ଣ 10 ମିନିଟ୍ ପରେ, ଆମେ ସବୁ ବେଢ଼ା କଲୁ, ଦର୍ଶନ କଲୁ। ତାପରେ ଥର୍ମାମିଟରରେ ଥାଏ 107। 107 ପର୍ଯ୍ୟନ୍ତ ଥର୍ମାମିଟରରେ ଥାଏ ଜ୍ୱର ସାଧାରଣ ମଣିଷଙ୍କ ପାଇଁ। ସିଏ ତାଙ୍କର ସାଙ୍ଗେ ସାଙ୍ଗେ 107ରୁ ଆହୁରି ଅଧିକ ହେଇଗଲା। ନେଇକିରି ଆସିଲୁ, ସେଇ ଜଗମୋହନରେ ଫେର ଦେଖିଲୁ। ଏମିତି ତାପରେ କହିଲୁ, ନାଇଁ ନାଇଁ, ଆଉ ଏଙ୍କର କମ୍ ଥବ। ତିନି ଜଣ ଠାକୁରଙ୍କ ଦେହରେ ଆମେ ପରୀକ୍ଷା କରିଛୁ, ଥର୍ମାମିଟର ଲଗେଇଛୁ। ଏଇଟା ଗୋଟେ ନ କହିବା କଥା। ପରୀକ୍ଷା କରୁଛୁ, ଆମର ବିଶ୍ୱାସ ନଥିଲା ଏଇ ଜ୍ୱର। ଆପଣ ଜାଣିପାରିବେ, ମୁଁ କହିଦେଉଛି, ଯେଉଁଦିନ ଓଦା ବସ୍ତ୍ର ଖୋଲା ହେବ, ଦ୍ୱିତୀୟା ସ୍ନାନ ପୂର୍ଣ୍ଣିମା ପରଦିନ, ତା ପରଦିନ ଆପଣ ଯିବେ, ସେ ଓଦା ବସ୍ତ୍ର ବାହାରକୁ ଆସେ, ଆପଣ ତାକୁ ଧରିବେ, ପୁରା ବାମ୍ଫ ବାହାରୁଥିବ ଗରମ।
ଓଦା ବସ୍ତ୍ର।
ଆପଣଙ୍କର ବହୁତ ସେବା। ଏବେ ତ ଆପଣ ଛୁଁନାହାନ୍ତି, ନହେଲେ ସେତେବେଳେ ଲୋକ ଛୁଉଁଥିଲେ। ଆପଣଙ୍କର ଗାଧେଇବା ପରେ, ଗଜବେଶ ହେବା ପରେ, ଯେତେବେଳେ ଭୋଗ ସରିଯାଏ, ଖାଇସାରନ୍ତି, ତାପରେ ପରେ ଆସ୍ତେ ଆସ୍ତେ ଆପଣ ଯଦି ଠାକୁରଙ୍କୁ କୁଣ୍ଢେଇବେ, ଉଷୁମ ଆରମ୍ଭ ହେଇଯିବ ତାଙ୍କ ବଡ଼ିରେ। ମୁଁ ତ ଏଇ ଗଲା ବର୍ଷ ଗୋଟେ ସେବାୟତ ପରିବାରର ପିଲାଟେ ଗଲା, ଜ୍ୱର ହେଇଗଲାଣି। ମୁଁ କହିଲି, ଆସୁନୁ ଦେଖିବୁ। ବେକରେ ହାତ ପୁରା, ହାତ ପୁରେଇଲା, ତାତି ଯାଇଛି। କହିଲା, ତାତି ଯାଇଛି। ମୁଁ କହିଲି, ଯା ତୋ ଘରେ କହିଦେବୁ।
ଶ୍ରୀଯୁକ୍ତ ଦାସ ମହାପାତ୍ର, ବର୍ଷ ସାରା ଏମିତି କ'ଣ ସବୁ ନୀତିକାନ୍ତି ହୁଏ ଯାହା ଅଣସର ଘରେ ହୁଏ ନାହିଁ?
ସେ ଯେହେତୁ ଅସୁସ୍ଥରେ ପଡ଼ିଛନ୍ତି, ସେ କୌଣସି ପାଟ ପୀତାମ୍ବରୀ ପିନ୍ଧନ୍ତି ନାହିଁ କି କୌଣସି ଅଳଙ୍କାର ତାଙ୍କୁ ଲାଗି କରାଯାଏ ନାହିଁ। ସେ କୌଣସି ଅଳଙ୍କାର, ତାଙ୍କର ଯେଉଁ ସୁନା ଚିତାର ଆଉ ରେଖା ବର୍ତ୍ତମାନ ଲାଗିକିରି ଅଛି, ସେ ଅଣସର ଘରକୁ ଗଲା ମାତ୍ରେ ସ୍ନାନ ପୂର୍ଣ୍ଣିମା ରାତିରେ ତାକୁ ତାଙ୍କ ଶରୀରରୁ କଢ଼ା ହେଇଯାଏ। ଯେମିତି ମଣିଷ ଅସୁସ୍ଥ ହେଲେ ଖଣ୍ଡେ ହସ୍ପିଟାଲରେ ତାର ଲୁଗା ପିନ୍ଧିକିରି ପୁରା ଓପନ୍ ବଡ଼ି, ଏ ଠାକୁରଙ୍କର ମଧ୍ୟ ପୁରା ଓପନ୍ ବଡ଼ି, କେବଳ ଖଣ୍ଡିଏ ସୂତା ବସ୍ତ୍ର ପରିଧାନ ସେ କରନ୍ତି।
ଧଳା କପଡ଼ାରେ ଗୋଡ଼େଇ ରଖିବାର ଅବକାଶ କ'ଣ ପାଇଁ?
ଶୁଣନ୍ତୁ, ଯେହେତୁ ଆମେ ଅଶୁଭ କାର୍ଯ୍ୟ, ଅଶୁଭ ଯେତେବେଳେ ଆପଣ ଦେଖିବେ ଶୁକ୍ଳ ବସ୍ତ୍ର, ଧଳା ବସ୍ତ୍ରଟା ଆମେ ପରିଧାନ କରୁ। ଯେହେତୁ ସେ ଅସୁସ୍ଥରେ ଅଛନ୍ତି, ସେଥିପାଇଁ ଧଳା ଫୁଲ, ଧଳା ବସ୍ତ୍ର, ସବୁ ଧଳା ତାଙ୍କ ପାଇଁକା ସେ ଅଣସର ଘରେ ବ୍ୟବହାର କରାଯାଏ। କୌଣସି ରଙ୍ଗୀନ ଫୁଲ କିମ୍ବା ତୁଳସୀ ସେମାନେ ସେଗୁଡ଼ାକ ବି ଲାଗି ହୁଏନି।
ଅଣସର ଘରେ ଆପଣ ନୀତିକାନ୍ତି କଲାବେଳେ ଆପଣଙ୍କୁ କେଉଁ ରୁଲ୍ ରେଗୁଲେସନ୍ ମାନିବାକୁ ପଡ଼େ?
ଶୁଣନ୍ତୁ, ଏଇଟା ପୁରା ଶବର ପଦ୍ଧତିରେ ପୂଜା କରାଯାଏ। କୌଣସି ଶଙ୍ଖ, ଘଣ୍ଟି, ପିଢ଼ା ଉପରେ ବସିକିରି କରାଯାଏନି। ଯେମିତି ବିଶ୍ୱାବସୁ ଶବର ବିଦ୍ୟାପତି ଯେମିତି ତାଙ୍କର ତାଳି ମାରିକିରି ସର୍ପାମଣି ଭାବରେ ତାଙ୍କ ପାଟି ପାଖରେ ଦେଖାନ୍ତି, ସେମିତିଆ ଥିଲା। ନହେଲେ କୌଣସି ବସିକିରି ଯେମିତି ଆମର ଦୈନନ୍ଦିନ ଷୋଡ଼ଶୋପଚାର, ପଞ୍ଚୋପଚାରରେ ପୂଜା ହେଉଛି, ସେମିତି କିଛି ନାହିଁ। ଆପଣ ସ୍କନ୍ଦ ପୁରାଣରେ ପ୍ରତିମା ଉବାଚ, ପ୍ରତିମା ମୂର୍ତ୍ତି ନିଜେ କହୁଛି, ମୋର ଏଇ ପୂଜା, ଏଇ ପଦ୍ଧତି, ମୋର ଏଇଆ କରିବ। ତା ଭିତରେ ପ୍ରଥମ କହିଛି ଅଣସର। ଅଣସରରେ କିଏ କାର୍ଯ୍ୟ କରିବ ତା ବି ପ୍ରଭୁ ନିଜେ କହିଛନ୍ତି। ବିଶ୍ୱାବସୁର ବଂଶଧର ଅମୁକ ଜାଗାରେ, ବିଦ୍ୟାପତି ବିଶ୍ୱାବସୁର ବଂଶଧର ଅମୁକ ଜାଗାରେ ଅଛନ୍ତି, ତାଙ୍କୁ ଖୋଜିକିରି ଆଣ, ସିଏ ମୋର ଲେପ ସେବା ସିଏ କରିବେ। ଆମେ କହୁ ପରା, କୋଟି ଜନ୍ମର ପୁଣ୍ୟ ଥିଲେ ଦୈତାପତି ରୂପେ ଜନ୍ମ ହବୁ। କାରଣ 365 ଦିନ ଜଗନ୍ନାଥଙ୍କୁ ଦେଖିବା ସୁଯୋଗ ଦୈତାପତିଙ୍କ ଛଡ଼ା କୌଣସି ସେବକର ନାହିଁ।
ଅନେକ ଲୋକ ଚର୍ଚ୍ଚା କରନ୍ତି ଯେ ଏହି 15 ଦିନ ଆପଣ ଘର ଲୋକଙ୍କ ସହିତ ବି ମିଳାମିଶା କରନ୍ତି ନାହିଁ ଏବଂ ଆପଣଙ୍କର ବି ବହୁତ କଠୋର।
ଆମେ ଏଇ 15 ଦିନ ଆମର ହବିଷ ଘର ଘରେ ହୁଏ। ଆମେ ଭିକାରିକି ଭିକ ଦେବୁନି କି ଦାଢ଼ି ନିଶ କାଟିବୁନି। ଆମର ପୁରା ନିଷ୍ଠାପର ଭାବରେ ଆମ ଘରକୁ ଯେଉଁ ଝିଅ ବାହା ହେଇଯାଇଥିବ, ସିଏ ବି ଆମ ଘରକୁ ଆସିବନି କି ଆମେ କେଉଁଠି ବାହାରେ ଯାଇକିରି ମଧ୍ୟ ଖାଇବୁନି। ପୁରା ଇଏ 15 ଦିନ ପ୍ରଭୁଙ୍କ ସହିତ ଆମର ଯେଉଁ ଲୀଳା, ଆମର ଛୋଟ ପିଲା ଯେମିତି ପରିବାରରେ ଜଣେ ଅସୁସ୍ଥ ହେଲେ ଲୋକ ଯାଆନ୍ତି ଦେଖିବାକୁ, ଆମର ଏଠି 70-80 ବର୍ଷର ବୁଢ଼ା ଯେଉଁ ଦଇତାପତି ଅଛନ୍ତି, ସେମାନେ ବି ଅଣସରକୁ ଯାଆନ୍ତି। ଛୋଟ ଜନ୍ମ ହେବା 2-4 ମାସର ଛୁଆ, ସିଏ ମଧ୍ୟ ଅଣସରକୁ ଯାଏ ପ୍ରଭୁଙ୍କ ସେବା କରିବାକୁ।
ପୂଜାପଣ୍ଡା ସେବାୟତ ଆଉ ଦଇତାପତିଙ୍କ ଭିତରେ ପାର୍ଥକ୍ୟ କ'ଣ? କାରଣ ଯେଉଁମାନେ ବାହାରୁ ଆସନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ସେମାନେ ଠିକରେ ବୁଝିପାରନ୍ତିନି କିଏ ପୂଜା ପଣ୍ଡା, ଦଇତାପତି ମାନଙ୍କର କାମ କ'ଣ।
ଶୁଣନ୍ତୁ, ଜଗନ୍ନାଥଙ୍କୁ ଛୁଇଁକିରି ସେବା କରିବାର ସେବକ ହେଲେ ତିନି ଜଣ: ପୂଜା ପଣ୍ଡା, ପୁଷ୍ପାଳକ, ଦଇତାପତି। ଏମାନେ ଶ୍ରୀଅଙ୍ଗ ଲାଗି ସେବକ। ଠାକୁରଙ୍କୁ ଛୁଇଁକିରି ତାଙ୍କ ଶ୍ରୀଅଙ୍ଗ ତାଙ୍କ ଶରୀରରେ ସ୍ପର୍ଶ କରିକିରି ଏମାନେ ସେବା କରନ୍ତି। ଆଉ କୌଣସି ସେବକ, ଯେଉଁ 119 ପ୍ରକାର ସେବା ଅଛି, ଅନ୍ୟ କେଉଁ ସେବକ ଶ୍ରୀଅଙ୍ଗ ଲାଗି ସେବକ ନୁହନ୍ତି।
ବର୍ଷ ସାରା ଯେଉଁ ନୀତିକାନ୍ତି, ଯାହା ପୂଜାବିଧି କରନ୍ତି, ସେଥିରେ ଆପଣଙ୍କର କିଛି ରୋଲ୍ ଥାଏ କି ନା କେବଳ ଏଇ 15 ଦିନ ବା ରଥଯାତ୍ରା ସମୟରେ ଆପଣଙ୍କର ରୋଲ୍
ନାଇଁ, ଆମର ଥାଏ ବର୍ଷ ସାରା। ଆପଣଙ୍କର ଚିତା ଲାଗି, ରାହୁରେଖା ଲାଗି, ସୁଦର୍ଶନ ବିଜେ, ଚକ୍ର ବିଜେ, ଆମର ଏଇସବୁ ନୀତି ଥାଏ। ତାପରେ ଥାଏ ଆମର ଖସାପଡ଼ା ଲାଗି, ପଇତା ଲାଗି, ଇଏ ନୀତି ଗୁଡ଼ିକ ଥାଏ। ଠାକୁରଙ୍କର ସମ୍ପୂର୍ଣ୍ଣ ଶ୍ରୀଅଙ୍ଗର ସୁରକ୍ଷା ଦାୟିତ୍ୱ ସେ ଥାଏ ଦଇତାପତିଙ୍କ ଉପରେ ନ୍ୟସ୍ତ।
ଠାକୁରଙ୍କୁ ସେବା କରୁଥିବା ପୂଜା ପଣ୍ଡାଙ୍କ ଘରେ ଯାହା ରୁଲ୍ ରେଗୁଲେସନ୍ ଥାଏ, ଦଇତାପତିଙ୍କ ଘରେ ବି ସେ ସମାନ ରୁଲ୍ ରେଗୁଲେସନ୍ ଥାଏ କି?
ଶୁଣନ୍ତୁ, ଦଇତାପତିଙ୍କ ଘରେ ରୁଲ୍ ରେଗୁଲେସନ୍ ଅଲଗା, ତାଙ୍କର ଅଲଗା। କାରଣ ସେମାନେ ଶାଢ଼ୀ ବନ୍ଧା ସେବକ। ଦଇତାପତି ମାନେ ଶାଢ଼ୀ ବନ୍ଧା ସେବକ ନୁହନ୍ତି। ସେମାନଙ୍କର ବିବାହ ହେବା ପରେ ଆପଣ ପୂଜା ପଣ୍ଡା ହେଇପାରିବ ଜଣେ। ପୁଷ୍ପାଳକ ଯେଉଁ ଶ୍ରୀଅଙ୍ଗ ଲାଗି ସେବକ କହିଲି, ସିଂହାରୀ ସେବକ, ସେମାନେ ବ୍ରତ ହେଇକିରି, ବ୍ରତ ହେବା ପରେ ପରୀକ୍ଷା ଦେବେ। ପରୀକ୍ଷାରେ ପାସ୍ କଲା ପରେ 18 ବର୍ଷ ପରେ ସେମାନେ ସେବା କରିପାରିବେ। ଦଇତାପତି ଜନ୍ମ ହେବାର 21 ଦିନ ଛୁଆଁ ଗଲେ, ଅଣସର ଘର ଭିତରୁ ପଳେଇଲେ, ସିଏ ହେଇଗଲା ସେବକ।
ଶ୍ରୀଯୁକ୍ତ ଦାସ ମହାପାତ୍ର, ଆପଣଙ୍କୁ ମନେ ପଡ଼େ ଯେ ଆପଣ ପିଲାବେଳେ କେବେ ପ୍ରଥମେ ସେବା କରିଥିଲେ ଆଉ ଶ୍ରୀଅଙ୍ଗକୁ ଆପଣ କେତେ ବର୍ଷରେ ଛୁଇଁଥିଲେ?
ସେଇଟା ମୋର ମନେ ନାହିଁ, କିନ୍ତୁ ଆମେ ତ ସବୁ ଛୋଟ ପିଲାବେଳୁ ଯାଉନା। ଆମର ଏଇନେ ଯେମିତିଆ ସବୁ ମୋ ନାତି ହେରିକା ଯାଉଛନ୍ତି ଯେଉଁ ବୟସରୁ, ଆମେ ମଧ୍ୟ ସେଇ ବୟସରୁ ଯାଉଥିଲୁ। କାରଣ ସେ ଅଛି ଆପଣଙ୍କର ପ୍ରଥମ ତେଲ ଲାଗି। ତେଲ ଲାଗିରେ ସମସ୍ତେ ଯିବେ। ସେ ଛୋଟ ପିଲାଟାକୁ ତା ବାପ ଧରିକିରି ହାତରେ ତେଲ ଦେବ, ସିଏ ବୋଳିବ ଠାକୁରଙ୍କ ଦେହରେ। ଚନ୍ଦନ ଲାଗି, ଖଳି ଲାଗି, ଇଏ ଯେଉଁ ସେବା ଗୁଡ଼ିକ ବର୍ଷ ତଳର ପିଲା ମଧ୍ୟ ଯାଇକିରି କରିବ। ଆପଣଙ୍କର 5-7 ବର୍ଷ ହେଇଗଲା ପରେ ଚକା ବିଜେ, ଇଏ ଏଗୁରା କାର୍ଯ୍ୟ ମଧ୍ୟ ଛୋଟ ପିଲାମାନେ କରନ୍ତି।
ଦିବଙ୍ଗତ ନରସିଂହ ଦାସ ମହାପାତ୍ର ଆପଣଙ୍କର ପିତା ଥିଲେ। ଆପଣଙ୍କ ବାପା ସବୁ ପୂଜାବିଧି ଆପଣଙ୍କୁ ଶିଖେଇଛନ୍ତି?
ଆଶ୍ଚର୍ଯ୍ୟ ଜିନିଷ, ଦଇତାପତି କୂଳରେ ଜନ୍ମ ହେବା ଏଇଟା ମାତୃପିତୃଙ୍କ ଯେତିକି ଆଶୀର୍ବାଦ, ଜଗନ୍ନାଥଙ୍କର ଇଚ୍ଛା ଶକ୍ତି ଏବଂ ଜଗନ୍ନାଥଙ୍କର ବହୁତ ଆଶୀର୍ବାଦ। ସିଏ ଆଶୀର୍ବାଦ ନଥିଲେ ତେମେ ଏ କାର୍ଯ୍ୟ ଶିଖିପାରିବନି। ବର୍ତ୍ତମାନ 150, 170 ଲୋକ ଅଛନ୍ତି, ସମସ୍ତେ କ'ଣ କାମ ଜାଣିଛନ୍ତି? ସମସ୍ତେ କାମ ଜାଣିନାହାନ୍ତି ନା ସମସ୍ତେ କାମ କରୁଛନ୍ତି? ସିଏ ତାଙ୍କର ଇଚ୍ଛା। ନବକଳେବରରେ ସେଇଟା ଗୋଟେ ପ୍ରକାଶ ଯୋଗ୍ୟ ନୁହଁ। ଯିଏ ଯାଇଛି ସେ ତା ସ୍ତ୍ରୀ କି ଆସିକିରି ବି କହିବନି, କହିବ ଆଖିରେ ଅନ୍ଧପଟୁଳି ବନ୍ଧା ହେଇଥିଲା, ହାତରେ କନା ଗୁଡ଼ିଆ ହେଇଥିଲା, ମୁଁ କିଛି ଦେଖିନି, କିଛି ଜାଣିନି। ସିଏ ଅଟୋମେଟିକ୍ ସିଏ କରାଏ। ଯିଏ 96 ମସିହା ନବକଳେବର ଦେଖିଛି, ଯେଉଁ ମୂର୍ତ୍ତି ଦେଖିଥିଲା, ଯେଉଁ ଠାକୁରଙ୍କୁ ଦେଖିଥିଲା, 2015ରେ ମଧ୍ୟ ସେଇ ଠାକୁରଙ୍କୁ ଦେଖିଲା, ପୁରା ସେମ୍। ଏକୁ କିଏ କରୁଛି, କିଏ କରୁନାହାନ୍ତି? ଏ ବର୍ଷ ଯେଉଁ କିଏ ଦଇତାପତି କଲା, ତିଆରିଲା, ଆର ବର୍ଷକୁ ଆଉ ଜଣେ କଲା। ଏଠି ସମସ୍ତଙ୍କର ବର୍ଷ ଆଜି ପାଳି ବି ଅଛି, କିନ୍ତୁ ଆପଣ ଦେଖିଲା ବେଳକୁ ସବୁ ସମାନ। ମୁଁ ନିଜକୁ ନିଜେ ଆଶ୍ଚର୍ଯ୍ୟ ହୁଏ। ଆପଣଙ୍କର ଅଣସରରେ ବନକ ଲାଗିକି ସେବା ଏଥରକ ମୁଁ କରିଛି, ଆରଥରକ ଆଉ ଜଣେ କଲା। ନବଯୌବନ ଦିନ ମୁଁ ଦେଖେ ପୁରା ଯେମିତି ନେତ୍ର ଉତ୍ସବ ସରିଯିବ, ସେ ପୁରା ସେମ୍କୁ ପୁରା ପଳେଇ ଆସିବ, ପୁରା ଫ୍ରେମ୍ ପୁରା ସେମ୍ ଟୁ ସେମ୍। ତାକୁ କିଏ କରୁଛି, କିଏ ତିଆରୁଛି? ସୁଭଦ୍ରାଙ୍କର ଯନ୍ତ୍ର ଅଛି। ସେ ଗୋଟେ ଭୁଲ ଆମେ ସେଠି ଦେଖିକିରି ଆସିଲୁ, ଖୋଲିକିରି ଭିତରୁ ସେଠି ଯାଇକିରି ଚିହ୍ନ ଦେଲୁ ଭୁଲ। ଆମେ ଭୁଲ ଚିହ୍ନ ଦେଇଦେଇଛୁ। ଆମେ ଆସି କଥା ହେଉଛୁ ରାତିରେ, ଏଇଟା ଭୁଲ ହେଇଯାଇଛି, କାଲି ସକାଳକୁ ମହାରାଣା ଆସିବା ପୂର୍ବରୁ ଆମେ ଯାଇକି ତାକୁ ଠିକ୍ କରିଦେବା, ଓଲଟାଟାକୁ ସିଧା କରିଦେବା।
କିନ୍ତୁ ଯେତେବେଳେ ମହାରଣା ଆସିଲା, ଆମେ ଗଲୁ, ଦେଖିଲା ବେଳକୁ ଆମେ ନାହିଁ ତ ଭୁଲ ନାହିଁ, ସେଇଟା ଅଟୋମେଟିକ୍ ସିଧା ହେଇଯାଇଛି। ଇଏ ତାକୁ କିଏ କରୁଛି, କିଏ କରୁନାହାନ୍ତି? ଇଏ ଯେଉଁ ଭାବୁଛନ୍ତି ମୁଁ ତିଆରୁଛି, ମୁଁ ଠାକୁରଙ୍କର କାର୍ଯ୍ୟ କରୁଛି, ମୁଁ ଇଏ କରୁଛି, କିଛି ନାହିଁ। ଆପଣ 2096 ମସିହା ଠାକୁରଙ୍କୁ ଦେଖିବେ, 2015 ଠାକୁରଙ୍କୁ ବି ଦେଖିବେ, ସବୁ ସମାନ। ଆପଣଙ୍କର 2020-21 ରଥଯାତ୍ରାରେ ସେ ନିଜ ରଥକୁ କେମିତି ନିଜେ ନେଇକିରି ଗଲେ, ମାନେ ଲୋକ 2-4 ହଜାରରେ ରଥଟା ଏଡ଼େ ବଡ଼ ରଥ ଗଡ଼ୁଛି, ଏଇଟା ଗୋଟେ ଆଶ୍ଚର୍ଯ୍ୟ ମିରାକିଲ୍। ଆମେ ସେବକମାନେ ବି ଭାବିନଥିଲୁ। ସେବକ ମନରେ ଯେଉଁ ଗର୍ବଟା ବି ଥିଲା, ତାକୁ ବି ସିଏ ପ୍ରଭୁ କହିଲେ, ତମେ ସଦାବେଳେ ସେବକ ହେଇକି ମୋ ପାଖରେ ବସୁଥିଲ, ଏଥରକ ଭକ୍ତ ହେଇକିରି ବିନା ଭକ୍ତରେ ଯେହେତୁ ରଥଯାତ୍ରା ହେଉଛି, ତମେ ଭକ୍ତ ହେଇକି ରଥ ଟାଣ। ରଥ ଟାଣିବା ତ ଦୂର କଥା, ରଥ ଦୌଡ଼ିକି କାନ୍ଧେଇକିରି ମନକୁ ମନ ରଥ ଯାଉଥାଏ। ମୁଁ ସେତେବେଳେ କହିଲି ପ୍ରାୟ ଯେଉଁ କହିଥିଲେ ସେତେବେଳେ ନବକଳେବରରେ, ଏ ବ୍ରହ୍ମ ନେଇଯାଇଛନ୍ତି, ବ୍ରହ୍ମ ନାହିଁ। ଆଉ ବ୍ରହ୍ମ ତ ନାହିଁ, ଏଠି କାମ କରୁଛି କିଏ, ପାୱାର ଦେଖାଉଛି କିଏ?
2015 ନବକଳେବର ସମୟ ଘଟ ପରିବର୍ତ୍ତନ ରାତି କେମିତି ଥିଲା?
ସିଏ ଗୋଟେ ସମୟ, ସମସ୍ତଙ୍କୁ କହିଲୁ ତମେ ସମସ୍ତେ ଉଜାଗର ରହିବ, ସମସ୍ତେ ଦୀପ ଜାଳିବ। ଯେଉଁଗୁଡ଼ାକ ମୋର ଏକ୍ସପିରିଏନ୍ସ 96 ହଉ 77 ମସିହା, ଏମିତି କେବେ କିଛି ହେଉନଥିଲା। ଇଏ ଆମମାନଙ୍କର ପ୍ରଚାର ପ୍ରସାର ପାଇଁ ଏତକ କଲୁ, କିନ୍ତୁ ଜଗନ୍ନାଥ ଚାହୁଁନଥିଲେ। ସେ ରାତି ଗୋଟେ ଜୀବନରେ ମନ ରହିବା ରାତି, କାରଣ ଯାଉଛୁ କାନ୍ଦ ଲାଗୁଛି, କାରଣ ଯେଉଁ ଠାକୁରଙ୍କ ସହିତ ଆମେ 19 ବର୍ଷ କାଳ ଚଳିଛୁ, ତାଙ୍କର ଶରୀରରୁ ବ୍ରହ୍ମକୁ ଆଣିକିରି ଆଉ ଗୋଟେ ଶରୀରରେ ଆଉ ଗୋଟେ ଠାକୁରଙ୍କ ଦେହରେ ସ୍ଥାପନା କରିବୁ, କାନ୍ଦୁଥାଉ। କିନ୍ତୁ ସେ କାର୍ଯ୍ୟ ଯେହେତୁ ସେ ନିଜେ ଦେଇଛି, ନିଜେ ନିଜର ଲୀଳା କରୁଛି, ସବୁଠୁ ମନ ଦୁଃଖ।
ବ୍ରହ୍ମ ପରିବର୍ତ୍ତନ ରାତିରେ ମନ୍ଦିର ଅନ୍ଧାର ଥିଲା, ଆପଣଙ୍କ ଆଖିରେ କପଡ଼ା ଥିଲା, ହାତରେ କପଡ଼ା ବନ୍ଧା ଯାଇଥିଲା।
ସେଟା ସମ୍ପୂର୍ଣ୍ଣ ଭାବରେ ପ୍ରକାଶଯୋଗ୍ୟ ନୁହଁ। 19 ବର୍ଷ କାଳ ସେ ଚନ୍ଦନ, ସେ ତୁଳସୀ, ସେ ସୁଗନ୍ଧ, ମଲ୍ଲି ଫୁଲ, ଜୁଇ ଫୁଲ ଏବଂ ସେ ଯେଉଁ ବ୍ରହ୍ମକୁ ଗୁଡ଼ିଆ ହେଇଛି କପଡ଼ା, ସେମିତି ଓଦା। ଆମେ ତାକୁ 5-10 ବର୍ଷ ଭିତରେ କାଢ଼ିବା, ଦେଖିବା ଏଇଟା ଜୁଇ ଫୁଲ ପରିକା ଦେଖାଯାଉଛି କି ଏଇଟା ମଲ୍ଲି ଫୁଲ କି ଏଇଟା ହେଉଛି ତୁଳସୀ, ଇଏ ଚନ୍ଦନ, କିଛି ସବୁ ମାଟି ହେଇଯାଇଥିବ। କିନ୍ତୁ ତା ଭିତରୁ ଯାହା ଆମର ପୂର୍ବଜ ଯେଉଁମାନେ 96 ମସିହାରେ ରଖିଥିଲେ, ଆମେ ତାକୁ କାଢ଼ିଲୁ ଏବଂ ଆମେ ମଧ୍ୟ ଯେଉଁ ଜିନିଷ ରଖିଛୁ, ଆଗାମୀ ନବକଳେବରରେ ଆମର ଯିଏ ସେ କାର୍ଯ୍ୟ କରିବ, ସିଏ ମଧ୍ୟ ତାକୁ ସେୟା କାଢ଼ିବ। ଏଇଟା ହେଉଛି, ସେ ହେଉଛି ସମ୍ପୂର୍ଣ୍ଣ ଭାବରେ ଜୀବିତ ଏବଂ ଜିଅନ୍ତା ଠାକୁର, ଏହା ହେଉଛି ସତ୍ୟ।
ଆପଣ ବ୍ରହ୍ମ ଛୁଇଁଛନ୍ତି?
ନିଶ୍ଚିତ ଭାବରେ।
ବ୍ରହ୍ମ ଛୁଇଁଲେ କେମିତି ଲାଗିଲା?
କରେଣ୍ଟ ମାରିଲା ପରିକା ଲାଗିଲା। ମୋ ଆଖିରୁ ଲୁହ ବହୁଥାଏ। ମୁଁ ବ୍ରହ୍ମକୁ ଛୁଇଁଛି ଯେତେବେଳେ, ଆମେ ଯେଉଁ 4 ଜଣ ଯାଇଥିଲୁ, ସମସ୍ତେ ଛୁଇଁଛୁ, କୁଣ୍ଢେଇଛୁ ତାକୁ।
କେବଳ ସ୍ପର୍ଶ କରିହେବ, ଦେଖିହେବ ନାହିଁ?
ନା, ସ୍ପର୍ଶ ନ କଲେ ତାକୁ କାଢ଼ିବେ, ରଖିବେ, ଫେରେ କରିବେ କେମିତିଆ?
ସଂସ୍ଥାପନ ବେଳେ ଆପଣଙ୍କର ଆଖିରେ କପଡ଼ା ଥିଲା ନା କାଢ଼ିବା ସମୟରେ ବି?
କପଡ଼ାଟା ଆପଣ ପଚାରିବେ ବୋଲିକା ଆମେ କହୁ କପଡ଼ା ବନ୍ଧା ହେଇଥିଲା, ତାହେଲେ କିଛି କପଡ଼ା ନଥିଲା। ଆମେ ତାକୁ ଦେଖିଛୁ, କାଢ଼ିଛୁ, ସ୍ଥାପନା କରିଛୁ, ସବୁ ଆମେ କରିଛୁ। କିନ୍ତୁ ଆପଣଙ୍କୁ ପୁରା ଗୋଟିଏ କଥା କହିଲେ, ଏମିତି କେଉଁ ମେସିନ୍ ଅଛି ଯାହା 96 ମସିହାରେ ରଖିଥିଲେ ନବକଳେବରରେ, ତାହା 2015ରେ ପୁରା ସଜାଗ ହେଇକିରି ସେ ଜିନିଷ ବାହାରୁଛି?
ଓଦା ଥିଲା।
ଓଦା ଥିଲା ଏବଂ ସେ ଚନ୍ଦନକୁ ଆପଣ ଦେଖିବେ, ସେ ତୁଳସୀକି ଦେଖିବେ। ମୁଁ ତାକୁ ଆଣିଛି, ବାହାରେ ସମସ୍ତେ ଦେଖିଛନ୍ତି, ସେତେବେଳେ ମିଡ଼ିଆ ମାନଙ୍କୁ ବି ଦେଖେଇଛୁ ଆମେ।
ଆଖିରୁ ଲୁହ ଆପଣଙ୍କର ବାହାରୁଥିଲା, ହାତ ଥରୁଥିଲା?
ସିଏ ଜିନିଷ ପଚାରନ୍ତୁନି, ଏଇଟା କହିବା କଥା ନୁହଁ। ସେ ସମୟ, ସେ ମୁହୂର୍ତ୍ତ ଯାହା ଘଟିଯାଇଛି, ସେଇଟା ଜୀବନରେ ମୁଁ କହେ ପରା, ଦୈତାପତି କୂଳରେ ଜନ୍ମ ହେବ, ଯାହା ଜୀବନ ସାରା ସେବା କରିବ, ସବୁଠୁ ଏଣ୍ଡ ହେଉଛି ବ୍ରହ୍ମ ପରିବର୍ତ୍ତନ।
ଆପଣଙ୍କ ପରିବାରର କାହାର ଜାଣିବାର ଆଗ୍ରହ ହେଇନଥିବ?
ନା, ସମସ୍ତଙ୍କର ଜାଣିବାର ଆଗ୍ରହ ଅଛି। ଯେହେତୁ ଆମର ମନା, କିଏ କାହାକୁ ପଚାରିନି, ଯେହେତୁ ମୋ ବାପାଙ୍କୁ ଆମେ ପଚାରିନୁ, ସିଏ ବି ତାଙ୍କ ଜେଜେବାପାଙ୍କୁ କିଏ କହନ୍ତିନି କାହାକୁ। ଏଇଟା ପ୍ରକାଶ ଯୋଗ୍ୟ ନୁହଁ, ଏକୁ ପଚାରିଲେ ବି ସେ ମିଛ କହିବ, କାହିଁକି ପଚାରିବା?
ଏକଥା ସତ କି ଯଦି ଜଣେ ବ୍ରହ୍ମ ପରିବର୍ତ୍ତନ କରିଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ସେ ଜୀବିତ ନଥାନ୍ତି?
ଏଇଟା 100ରୁ 100 ସତ୍ୟ। 1996ରେ ଯେଉଁମାନେ କରିଥିଲେ, ସେମାନେ 2015ରେ ପ୍ରାୟ ନାହାନ୍ତି। ସେ ଆମର ଏ ବର୍ଷ ଯେତେବେଳେ ପଡ଼ିଲା, ମୁଁ ଆମର ଯେଉଁମାନେ ବୟୋଜ୍ୟେଷ୍ଠ ଲୋକ, କକା କାକାଙ୍କୁ ଆମକୁ କହିଲୁ ତମେ ବ୍ରହ୍ମ ପରିବର୍ତ୍ତନ କଲ, ସମସ୍ତେ ଡରିକିରି ମନା କଲେ, ତାଙ୍କ ସ୍ତ୍ରୀମାନେ ମନା କଲେ।
ବ୍ରହ୍ମ ପରିବର୍ତ୍ତନ ବେଳେ କେତେ ଜଣ ଥାଆନ୍ତି, କିଛି କହିହେବ କି?
4 ଜଣ ଥାଆନ୍ତି।
ମାତ୍ର 4 ଜଣ?
ଚାରି ବାଡ଼ର ବାଡ଼ଗ୍ରାହୀଙ୍କର କାର୍ଯ୍ୟ ହେଉଛି ବ୍ରହ୍ମ ପରିବର୍ତ୍ତନ କରିବା। ଯଦି ବାଡ଼ଗ୍ରାହୀ ନଗଲା, ସେ ତା ବାଡ଼ର କାହାକୁ ଆଉ ଜଣଙ୍କୁ ପଠେଇ ପାରିବ, ନହେଲେ ତାଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ। କାରଣ ବାଡ଼ଗ୍ରାହୀର ଯେହେତୁ ଠାକୁରଙ୍କର ସମ୍ପୂର୍ଣ୍ଣ ରେସ୍ପନ୍ସିବିଲିଟି ହେଉଛି ବାଡ଼ଗ୍ରାହୀର, ଆନ୍ସରେବୁଲ୍ ହେଉଛି ବାଡ଼ଗ୍ରାହୀ, ବ୍ରହ୍ମ ପରିବର୍ତ୍ତନ କାର୍ଯ୍ୟ ମଧ୍ୟ ତାର।
କିନ୍ତୁ ଆପଣ ଜାଣିଲେ କେମିତି କୋଉ ଜାଗାରେ ବ୍ରହ୍ମ ଅଛନ୍ତି, କେମିତି ସଂସ୍ଥାପନ?
କିଛି ଜାଣିବା ଦରକାର ନାହିଁ। ପ୍ରଭୁ ନିଜେ ନିଜେ ରାସ୍ତା କାଟିକିରି ନେଇକିରି ଯାଉଥାନ୍ତି। ଯେମିତି ନବକଳେବରରେ ଆମେ ଦାରୁ ଖୋଜିବାକୁ ଗଲାବେଳକୁ ଆମକୁ ଦିଗ ସ୍ୱପ୍ନ ହୁଏ, କିନ୍ତୁ ଗୋଟେ ତିନି ଟିକିଆ ରାସ୍ତା ଯଦି ଗୋଟେ ଦିଗରେ ପଡ଼ିଗଲା, କେଉଁ ପଟେ ଯିବୁ? ହଠାତ୍ ଦେଖିବୁ ଗୋଟେ କୁକୁର ଆସିବ, ସିଏ ତୁମକୁ ରାସ୍ତା କଢ଼େଇକି ନେବ।
ଏମିତି ହେଇଛି?
ହଁ, 77 ମସିହାରେ ହେଇଛି, 96 ମସିହାରେ ହେଇଛି। ଚାଲିକିରି ବୁଲୁଥିଲୁ 77 96, କୁକୁର ରାସ୍ତା ଦେଖେଇକିରି ନେଇକିରି ଯିବ। ସେମିତି ପ୍ରଭୁ ତାଙ୍କର ରାସ୍ତା ଦେଖେଇଛନ୍ତି।
ଚତୁର୍ଦ୍ଧା ମୂର୍ତ୍ତି ଆପଣଙ୍କୁ କେବେ ସ୍ୱପ୍ନାଦେଶ ଦେଇଛନ୍ତି?
ଆପଣଙ୍କର ଯେଉଁ କହୁଛନ୍ତି, ସେଇଟା 96 ମସିହାରେ ମୋ ସାଙ୍ଗରେ ଘଟିଥିଲା। 96 ମସିହାରେ ସୁଭଦ୍ରାଙ୍କ ଦାରୁ ମୋ ଦାଦା ନେଇଥିଲେ ଆଜ୍ଞାମାଳ, ସିଏ ପଳେଇ ଆସିଲେ ବଳଭଦ୍ରଙ୍କ ଦାରୁରେ, ମୋତେ ହ୍ୟାଣ୍ଡଓଭର କଲେ। ମୁଁ ଆମର ଯିଏ ଆଜ୍ଞାମାଳ ଦେବ, ସେ ଦାରୁ ଗଛ କଟା ହେଲା ପରେ ଛେଦନ ପର୍ଯ୍ୟନ୍ତ, ଚଉପଟ ପର୍ଯ୍ୟନ୍ତ ସେ ତାକୁ ଜଗିକିରି ଶୋଇବ। ମୁଁ ଯାଇକିରି କୁଟୀରରେ ଶୋଇଥିଲି। ମୋତେ ସିଏ ପରିଷ୍କାର କହୁଛନ୍ତି, ତୁ କ'ଣ ଏଠି ଶୋଇଛୁ? ମୋ ଉପରେ କୁକୁର ଚାରିପଟ ଭୁକୁଛନ୍ତି, ବୁଲୁଛନ୍ତି, ଯା। ମୁଁ ଉଠିକିରି ଅଟୋ ଦେଖିଲା ବେଳକୁ ରାତି 1। ମୁଁ ଫେରେ ଉଠିକିରି ଆସିକିରି ଦାରୁ ଶଗଡ଼ି ପାଖରେ।
ଥରେ ବ୍ରହ୍ମ ପରିବର୍ତ୍ତନ କଲାବେଳେ ଯେଉଁମାନେ ଉପସ୍ଥିତ ଥାନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଜୀବିତ ନଥାନ୍ତି। ଆପଣଙ୍କ ପରିବାରରେ କେହି ଆପଣଙ୍କୁ ଅଟକେଇଲେନି?
ମୋ ଜନ୍ମଟା ବୋଧେ ଏଇ 2015 ପାଇଁ, କାରଣ ମୁଁ ବାଡ଼ଗ୍ରାହୀ ନୁହଁ। ମୋ ଉପରେ ଜଣେ ବଡ଼ ଭାଇ ଅଛନ୍ତି, ତାର ମୁଣ୍ଡ ଖରାପ। ତାର ଯଦି ଗୋଟେ ପୁଅ ବି ହେଇଥାନ୍ତା, ସେ ବି ବାଡ଼ଗ୍ରାହୀ ହେଇଥାନ୍ତା। ତାକୁ ବି ପ୍ରଭୁ ତିନୋଟି ଝିଅ ଦେଇଦେଲେ ଏବଂ ମୋର ସ୍ତ୍ରୀକି ନେଇଗଲେ 2008ରେ, ମୋ ବାପାଙ୍କୁ ମାଆଙ୍କୁ ନେଇଗଲେ 2012 ଭିତରେ। ତାମାନେ ମୁଁ ସିନିୟରିଟି ମନକୁ ମନ ପଳେଇ ଆଇଲି। ମୋତେ ରୋକିବା କରିବାକୁ ମୋର କିଏ ନାହାନ୍ତି। ମୋର ଦୁଇ ପୁଅ, ମୋ ପୁଅମାନଙ୍କୁ ବାହା କରିକି ବୋହୂ ନେଇ ଆସି ମୋତେ ଅଟକେଇବାକୁ ମୋର ଭୟ ଥିଲେ ମଧ୍ୟ ମୁଁ ଯାହାକୁ ଯାଚୁଛି ସିଏ ମନା କରିଦେଲେ ଏବଂ ମୋତେ ଅଟକିବାକୁ ମଧ୍ୟ ଲୋକ ନାହାନ୍ତି। ତାମାନେ ମୁଁ କହିଲି ଯେ ମୁଁ ମରିବି ପଛକେ କିଛି ଅସୁବିଧା ନାହିଁ, ମୋର ଜନ୍ମ ଏଇ 2015 ନବକଳେବର ପାଇଁ ମୁଁ ଏ କାର୍ଯ୍ୟ କରିବି, ତାକୁ ସୁଚାରୁ ରୂପେ ତୁଲେଇବି। ପ୍ରଭୁଙ୍କୁ ହାତ ଟେକେଇ ଦେଇକିରି ଗଲି। 2034 ନବକଳେବର, 2034 ପର୍ଯ୍ୟନ୍ତ ବଞ୍ଚୁଛୁ କି ନ ବଞ୍ଚୁଛୁ ସେ ରେକର୍ଡ଼ ପ୍ରଭୁଙ୍କ ଇଚ୍ଛା, ପ୍ରଭୁଙ୍କ ଆଶୀର୍ବାଦ।
ଯଦିଓ ଏହା ଆପଣଙ୍କର ବଂଶାନୁକ୍ରମିକ ସେବା, ତାପରେ ବି ମୁଖ୍ୟ ବାଡ଼ଗ୍ରାହୀ କୋଉମାନେ ହେଇପାରିବେ?
ବାଡ଼ଗ୍ରାହୀ ତାର ବଡ଼ ପୁଅ, ଯେମିତି ଆମର ରଜାଙ୍କର ବଡ଼ ପୁଅ ରଜା ହୁଅନ୍ତି, ଏଠି ଆମ ଶ୍ରୀମନ୍ଦିରରେ ମଧ୍ୟ ଯେଉଁ ଏକାକୀ ସେବକ ଭିତରଚ୍ଛ ମହାପାତ୍ର, ତାଙ୍କର ବଡ଼ ପୁଅ ଭିତରଚ୍ଛ ହେବ, ଉପାର୍ଯ୍ୟ ମହାପାତ୍ର ତାଙ୍କ ପୁଅ ହେବ, ପତି ମହାପାତ୍ର ସେମିତି ହେବ, ଗଜପତିଙ୍କର ଯେମିତି ବଡ଼ ପୁଅ ଗଜପତି ହୁଅନ୍ତି, ସେମିତି ଆମର ଯିଏ ବାଡ଼ଗ୍ରାହୀ ତା ବଡ଼ ପୁଅ ବାଡ଼ଗ୍ରାହୀ ହେବା କଥା। ଯେହେତୁ ମୁଁ ବଡ଼ ନୁହଁ, ମୁଁ ମଝିଆ, ସେଥିପାଇଁ ମୋତେ ମନ୍ଦିରକୁ ଆମେ ଲେଖିକି ଦେଲୁ, ମନ୍ଦିର ନୋଟିଫିକେସନ୍ କାଢ଼ିଲା।
ଆପଣଙ୍କ ପରିବାରରେ ଆଉ ସବୁ କିଏ ଅଛନ୍ତି?
ମୋର ଭାଇ ଅଛନ୍ତି। ମୋର ବଡ଼ ଭାଇ ଏବେ 2 ମାସ ହେବ ଦେହତ୍ୟାଗ କଲେ। ମୋର ଦୁଇ ପୁଅ ବୋହୂ ଅଛନ୍ତି, ମୋର ନାତି ଅଛନ୍ତି, ମୋର ସାନ ଭାଇ ଅଛି।
ଦଇତାପତିଙ୍କୁ ସେବା କଲାବେଳେ ଅନେକ ନୀତି ନିୟମ ମାନିବାକୁ ପଡ଼େ। ରଥଯାତ୍ରା ବେଳେ ଏମିତି ଆପଣଙ୍କର କ'ଣ ସବୁ ନୀତି ନିୟମ ଥାଏ ଯାହା ଆପଣ ମାନନ୍ତି?
ଶୁଣନ୍ତୁ, ମୁଁ କହେ ପରା, ବର୍ଷ ସାରା ଯାହା ତମେ ପାପ ଦୁରାତ୍ମକ କରୁଛ, ଇଏ ଯେଉଁ ଏକ ମାସ ହବିଷ କରିକି ନିଷ୍ଠା ଭାବରେ ରହୁଛ, ତମର ସବୁ ପାପତକ ଧୋଇଯାଉଛି। ଆପଣଙ୍କର ଯେଉଁ ନିଷ୍ଠା ଭାବରେ ଯେଉଁମାନେ ଆଲକୋହଲ ଖାଆନ୍ତି, ସିଗାରେଟ୍ ଖାଆନ୍ତି, ସେମାନେ ଏ ସମୟରେ କିଛି ଖାଆନ୍ତିନି। ମୁଁ ତାଙ୍କୁ ପଚାରେ କେମିତି ରହୁଛନ୍ତି, ଆମେ କେମିତି ରହିଯାଉଛୁ ଆମେ ଜାଣିପାରୁ। ଇଏ ହେଉଛି ସବୁ ତାର ଇଚ୍ଛା। ସିଏ କୂଳରେ ଜନ୍ମ, ତା ଇଚ୍ଛା ନହେଲେ ହେବନି। ମୋର ସାନ ପୁଅ ଯେତେବେଳେ 10 ମାସ ହେଇଥିଲା, ମୋ ୱାଇଫ୍ କି ସେ ୱାଇଫ୍ ତାକୁ ଧରିଥିଲା, ତା ସକାଶେ ୱାଇଫ୍ର ଜୀବନ ବଞ୍ଚିଗଲା। ତିନି ତାଲା ଉପରୁ ତଳକୁ ପଡ଼ିଲା, ସେ ବେଷ୍ଟ କାମୁଡ଼ିକିରି ତାକୁ ଧରିଲା, ସେ ତାକୁ ପିଲାକୁ ଧରିଛି କାମୁଡ଼ିକି, ତଳକୁ ଆଇଲା, ତଳେ ବାଲି ଗଦିଆ ହେଇଥିଲା, ତାପରେ ପଡ଼ିଲା। ଏକ ତାଲା ତାଜା, ଦୋତାଲା ତାଜା, କେଉଁ ତାଜାରେ ବାଜିଲାନି, ସିଧା ବାଲିରେ ଆସି ପଡ଼ିଲା।
ସିଧା ବାଲିରେ,
ତଥାପି ଫ୍ରାକ୍ଚର ହେଲା। କିନ୍ତୁ ମୁଁ କହିଲି ପରା, ପୁଅ ବଞ୍ଚେଇଲା ମାଆକୁ, କାରଣ ସିଏ ଜନ୍ମ ହେଇଛି ଏଇ କୂଳରେ ଜଗନ୍ନାଥଙ୍କ କାର୍ଯ୍ୟ କରିବାକୁ। ସିଏ ଯଦି ପଳେଇବ, ତା କାର୍ଯ୍ୟ କିଏ କରିବ?
ରଥକୁ ନେଇକି ଅନେକଙ୍କ ମନରେ ଜିଜ୍ଞାସା ଥିବ ଜାଣିବା ପାଇଁ। ସୁଭଦ୍ରାଙ୍କର ରଥ ଦର୍ପଦଳନ, ଚକ୍ରରାଜ ସୁଦର୍ଶନ ଏଠି ବିଜେ କରନ୍ତି, ଏହାର କାରଣ କିଛି ଅଛି କି?
ଚକ୍ରରାଜ ସୁଦର୍ଶନ ଯେହେତୁ ଆମର ଓଡ଼ିଆ ପ୍ରଥାରେ ଆମର ଜଣେ ମାଇପି ଯଦି ଯାଏ, ଆପଣ ଦେଖିଥିବେ ପୁରୀରେ ଆମ ସୋସାଇଟିରେ, ତାର ରିକ୍ସାରେ ଯଦି ସେ ଯାଏ, ରିକ୍ସାରେ ଗୋଟେ ଲୁଗା ବନ୍ଧା ହେବ। ଯେହେତୁ ଭଉଣୀ ଏକୁଟିଆ ଯାଉଛି ଗୋଟେ ରଥରେ ଗାଡ଼ିରେ, ସେ ଜଗନ୍ନାଥ ମହାପ୍ରଭୁ ତାଙ୍କର ଚକ୍ରରାଜକୁ ତାଙ୍କର ସୁରକ୍ଷା ଦୃଷ୍ଟିରୁ ତାକୁ ଆଗ ପଠାନ୍ତି। ଆପଣ ଦେଖିବେ ପହଣ୍ଡି ସମୟରେ ସଦାବେଳେ ଆଗ ସିଏ ଯିବେ, ଭିତରକୁ ଆଗ ଯିବେ, ବାହାରକୁ ଆସିଲେ ବି ସିଏ ଆଗ ଯିବେ।
ବହୁତ କୁହନ୍ତି ଯେ ପହଣ୍ଡି ବେଳେ ବେଳେବେଳେ ମା ସୁଭଦ୍ରା ଓଜନିଆ ଲାଗନ୍ତି, ବେଳେବେଳେ ଫୁଲ ଭଳି ଲାଗନ୍ତି।
ସେଇଟା 100ରୁ 100 ଠିକ୍। ତାଙ୍କ ଇଚ୍ଛା, କେତେବେଳେ ସିଏ ଫୁଲ ହେଇଯାଆନ୍ତି, କେତେବେଳେ ନିଜେ ଓଜନ ହେଇଯାଆନ୍ତି। ମୁଁ ଆପଣଙ୍କୁ କହିଲି ବା, ପହଣ୍ଡିରେ ସିଏ ନିଜେ ପାଉଣ୍ଡ ପକେଇକି ଯାଉଛନ୍ତି, ପହଣ୍ଡି ସିଏ ନିଜେ ଯାଉଛନ୍ତି, ତାକୁ କିଏ ଭିଡ଼ିକିରି ନେଇପାରିବନି କି ସିଏ ଶୋଇପଡ଼ିଲେ ତାକୁ କିଏ ଉଠେଇ ବି ପାରିବେନି।
ନୀଳାଦ୍ରି ବିଜେ ବେଳେ ମାଙ୍କୁ ଯେତେବେଳେ ମନ୍ଦିର ଭିତରକୁ ନିଆଯାଏ, ଦୁଃଖ ଲାଗେ?
ନିଶ୍ଚିତ ଭାବରେ, ଯେହେତୁ ଏକ ମାସ ଧରି ତାଙ୍କ ସହିତ ଆମେ ଲୀଳାଖେଳା କରୁଥିଲୁ, ଶେଷ ଦିନ ଯେତେବେଳେ ଆମେ ତାଙ୍କୁ ରୁନ୍ଧି ଦେଉ ରତ୍ନ ସିଂହାସନରେ, ଏବଂ ଗୋଟେ ଅଛି ଦୈତାପତି ସର୍ବାଙ୍ଗ, ଶେଷ ସର୍ବାଙ୍ଗ କରିସାରିଲା ପରେ ବନ୍ଦାପନା ହୁଏ, ତାଙ୍କ ମୁହଁରେ ଶ୍ରୀମୁଖ ଖଣ୍ଡୁଆ ପକେଇ ଯେତେବେଳେ ଆମେ ରିଟର୍ଣ୍ଣ ଆସୁ, ଅର୍ଜୁନଙ୍କର କଳାହରଣ ହେଇଥିଲା, ସେମିତି ଆମର କଳାହରଣ ହେଇଗଲା ପରେ ମନ ଦୁଃଖ ହେଇକରି ଆମେ ସମସ୍ତେ ଏକାଠି ଫେରୁ।
ଆପଣ ଜଗନ୍ନାଥଙ୍କ ଠାରୁ ପ୍ରାପ୍ୟ ପାଆନ୍ତି କି?
ଆମର ଗୋଷ୍ଠୀଗତ ସେବା, ଆମର 3-4 ବାଡ଼ ହିସାବରେ ଆମେ କାର୍ଯ୍ୟ କରୁ, କିନ୍ତୁ ଆମର ଗୋଷ୍ଠୀଗତ ସେବା 18 ବର୍ଷଠୁ କମ୍ ପିଲା ହାଫ୍ ପାଇବ, 18 ବର୍ଷଠୁ ଯିଏ ଉର୍ଦ୍ଧ୍ୱ ବୟସ ସେ ପୁରା ପାଇବ। ଏବଂ ସମସ୍ତେ ବାଡ଼ଗ୍ରାହୀ ବିଲିକା କିଛି ଅଧିକ ନାହିଁ କି ବାଡ଼ ଭାଗାରେ ବିଲିକା କିଛି କମ୍ ନାହିଁ। ଆମର ସମସ୍ତେ ପ୍ରାପ୍ୟ ଯାହା ଦିଅନ୍ତି ଗୋଷ୍ଠୀଗତ ସେବା ହେତୁ ସମସ୍ତେ ସମାନ ଭାବରେ ଆମକୁ ନିଯୋଗ ଥ୍ରୁରେ ଆମେ ବାଣ୍ଟିକିରି ନେଉ।
ଆପଣଙ୍କ କୂଳର ଆଉ କେତେ ଜଣ ଥିବେ ଯେଉଁମାନେ ଆପଣଙ୍କ ଭଳି ସେବା କରୁଛନ୍ତି?
ଅଛନ୍ତି। ବର୍ତ୍ତମାନ ଆମେ ସିନିୟରିଟି, ଆମର ବର୍ତ୍ତମାନ ବୁଢ଼ାମାନେ ସବୁ ମରିଗଲେଣି, ଆମେ ବର୍ତ୍ତମାନ ସିନିୟରିଟିରେ ଗଣତି ହେଉଛୁ। ବୋଧେ 4-5 ଜଣ ଆଉ ବଞ୍ଚିଛନ୍ତି ବୟସ୍କ ଲୋକ।
ଆପଣଙ୍କର ଯେଉଁ ମାସରେ ସେବା ଥାଏ, କେବଳ ଆପଣ ସେଇ ମାସ ହିଁ ଆପଣଙ୍କ ପ୍ରାପ୍ୟ ପାଆନ୍ତି ନା ବର୍ଷ ସାରା ପାଆନ୍ତି?
ଶୁଣନ୍ତୁ, ଆମେ ବର୍ଷ ସାରା ପାଉ ପ୍ରାପ୍ୟ। ଯେଉଁ ପ୍ରାପ୍ୟଟା ଶୁଣନ୍ତୁ, ଏକମାତ୍ର ହେଉଛି ଦୈତାପତିମାନଙ୍କର ମାସେ ରୋଜଗାର କରନ୍ତି, ବର୍ଷ ସାରା ଚଳନ୍ତି। ସେ ଯେଉଁ ମାସକ କରନ୍ତି ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀଠୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ, ହାତୀ ଛତି ଘୋଡ଼ାକୁ ଛାଡ଼ିଦେଲେ ଜଗନ୍ନାଥଙ୍କର ସମସ୍ତ ଜିନିଷ ଯେହେତୁ ତାଙ୍କର ପରିବାର ସଦସ୍ୟ ଯିଏ ଯାହା ଦିଏ ସମସ୍ତ ସରକାର ଆମକୁ ଦିଏ। ଆମେ ମାସେଟିରେ ବର୍ଷ ଯାକ ଚଳିବାର ବ୍ୟବସ୍ଥା ଆମକୁ ଜଗନ୍ନାଥ କରିଛନ୍ତି।
ଆପଣଙ୍କ ବେକରେ ଯେଉଁ ସୁନା ଚେନ୍ ପିନ୍ଧିଛନ୍ତି ଆପଣ, ତାହା ଆପଣଙ୍କର ପିତୃପୁରୁଷଙ୍କ ଅର୍ଜିତ?
ନିଶ୍ଚିତ ଭାବରେ ପିତୃପୁରୁଷଙ୍କ ଅର୍ଜିତ।
ଅନେକ ଶ୍ରଦ୍ଧାଳୁ ଥାଆନ୍ତି, ଭକ୍ତ ଥାଆନ୍ତି, ଯେଉଁମାନେ ମା ସୁଭଦ୍ରାଙ୍କୁ ଲାଗି କରିବେ କି ଜଗନ୍ନାଥଙ୍କୁ ଲାଗି କରିବେ କି ବଳଭଦ୍ରଙ୍କୁ ଲାଗି କରିବେ ଏବଂ ସେବା ପାଇଁ ଆପଣଙ୍କୁ ବି ଦେଇଥାନ୍ତି। ଆପଣଙ୍କ ସହିତ କେବେ ଏମିତି ହେଇଛି କି?
ଦେଖେଇ ହେବା ଏବଂ କହିବା ଏବଂ ଆଖିରେ ଦେଖିବା ଭିତରେ ବହୁତ ଫରକ ଥାଏ। କି ଜଗନ୍ନାଥଙ୍କ ପାଇଁ ଉଦ୍ଦେଶ୍ୟରେ ଲୋକ ଦେଇଛି, ତାକୁ ତମେ ନେଇଯିବ, ସେ ଠାକୁର କେବେ ବି ଆପଣଙ୍କୁ ଛାଡ଼ିବନି। ସେ ଦୀପଟେ ହଉ କି ଫୁଲଟେ ହଉ କି କଦଳୀଟେ ହଉ, ଯାହା ବି ହଉ, ତା ଉଦ୍ଦେଶ୍ୟରେ ସେ ଦେଇଛି ମାନେ ଆପଣ ତା କାର୍ଯ୍ୟରେ ତାକୁ ଦେଇଦେବେ। ଏ ଯେଉଁ କହୁନାହାନ୍ତି ରତ୍ନଭଣ୍ଡାରରୁ କିଏ ନେଇଗଲା, କିଏ ନେଇଗଲା, ମୁଁ ତ କହୁଛି, ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହୁଛି, ଯେଉଁ ବାହାରିବ ରାହୁ ସ୍ନାନ ପୂର୍ଣ୍ଣିମା ରାତିରେ ସେ କାଗଜ କରିବ, ନେବ, ତା ପରଦିନ ଆଣିକି ଦେବ। କିନ୍ତୁ ସେ ନେଲା ପରେ ମେଘନାଦ ପାଚେରୀ ଡେଇଁଲା ପରେ ଯେଉଁ ଅସୁବିଧାଟା ଘଟିବ ତାର ତା ପରିବାରର, ସେଥିପାଇଁକା ସେ ନିଜେ ଲେଖିଦେବ ଯେ ମୁଁ ନିଜେ ଦାୟୀ ରହିବି। କାରଣ ମୁଁ ଆପଣଙ୍କୁ କହୁଛି, 20-25 ବର୍ଷ ତଳେ ସୁନାର ଜୀବଚିରା ଜଣେ ସେବକ ନେଇଗଲା। ସିଏ ନେଲା 9ଟା ବେଳେ, 11ଟା ବେଳକୁ ସେ ସୁନା ଜୀବଚିରା ପିରିଆ ବଙ୍କା ହେଇଗଲା, ପାଇଖାନାରେ ଝାଡ଼ା ଯାଇଛି ସାଙ୍ଗେ ସାଙ୍ଗେ ଆମେ ଆଗରେ ଦେଖିଛୁ। ସେ ଯିଏ କହୁନି ନେଇଯାଉଛନ୍ତି ନେଇଯାଉଛନ୍ତି, ମୁଁ ଦେଇଦେବାକୁ ରାଜି ଅଛି। ଆପଣ ମେଘନାଦ ପାଚେରୀ ଡେଇଁକିରି ନେଇକିରି ଯାଇକିରି ଘରେ ପହଞ୍ଚନ୍ତୁ।
ଆପଣ ଅନେକ ଦିନ ହେବ ସେବା କଲେଣି, ଶ୍ରୀ ଜଗନ୍ନାଥଙ୍କୁ ନେଇକି ସବୁଠୁ ବଡ଼ ଆଶ୍ଚର୍ଯ୍ୟ ଆପଣଙ୍କୁ କ'ଣ ଲାଗେ?
ଯେତେବେଳେ ଦେଖିବ ସେ ନୂଆ ଲାଗେ ଏବଂ ଯେତେବେଳେ ଦେଖିବ ସେ ହସୁଛି, ଏବଂ ତାକୁ ଯେତେବେଳେ ଯାହା ମାଗିବ, ଯେଉଁ ସମୟରେ ବିପଦ ପଡ଼ିବ, ଆପଣ ତାକୁ ଭାବରେ ଡାକିବେ, ମାଗିବେ, ସେ ଆପଣଙ୍କ ପାଖରେ ଛିଡ଼ା ହେବ।
ଶେଷ ପ୍ରଶ୍ନ ଆପଣଙ୍କୁ ପଚାରିବି, ବାଡ଼ଗ୍ରାହୀ ହିସାବରେ ଆପଣଙ୍କ ଜୀବନର ସବୁଠୁ ବଡ଼ ଉପଲବ୍ଧି କ'ଣ?
ସବୁଠୁ ବଡ଼ ଉପଲବ୍ଧି ହେଉଛି ମୋର ନବକଳେବରରେ ବ୍ରହ୍ମ ପରିବର୍ତ୍ତନ କରିବା। କାରଣ ମୁଁ ଜାଣିଲି ଯେ ମୁଁ ଜନ୍ମ ହେଇଛି ଏଇ ଦୈତାପତି କୂଳରେ, ଏଇ ଘରେ, ଏଇ ନବକଳେବରରେ 2015ରେ ଏଇ କାର୍ଯ୍ୟ କରିବା ପାଇଁ ମୁଁ ଜନ୍ମ ହୋଇଥିଲି। ମୁଁ ମୋର ସେଇ କାର୍ଯ୍ୟ ପ୍ରଭୁଙ୍କ ଆଶୀର୍ବାଦରୁ, ମୋ ବାପା ମାଆଙ୍କର ଆଶୀର୍ବାଦରୁ ମୁଁ ତାକୁ ସମ୍ପୂର୍ଣ୍ଣ କରିଛି ଏବଂ ପ୍ରଭୁଙ୍କ ଆଶୀର୍ବାଦ କୃପା ମୁଁ ଲାଭ କରିଛି।
ଜଣେ ବାଡ଼ଗ୍ରାହୀଙ୍କର ଆଗରେ ମୁଁ ସାକ୍ଷାତକାର ନେଉଛି, ମୋ ପାଇଁ ଗୋଟେ ସୌଭାଗ୍ୟର କଥା। ଆଉ ମୁଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି ଏବଂ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆପଣଙ୍କର ସୁସ୍ଥତା କାମନା କରିବି।
ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ।
ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ। ଆପଣ ସବୁବେଳେ ଏମିତି ଖୁସିରେ ରହିଥାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।